ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଉ ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ସକାଳେ ଯିବାର ଥିଲା ମୋ ଗୋଲୁନର ସ୍କୁଲରେ ଆଡ଼ମିସନ୍ ପାଇଁ। ତ ତାଙ୍କର ଟାଇମ୍ ଥିଲା 8ଟାରୁ 11ଟା। ତ ସେଥିପାଇଁ ଜଲ୍ଦି ଜଲ୍ଦି ସକାଳୁ ଉଠିକି 7ଟା ସୁଦ୍ଧା ଗାଧୋଇ ପାଧେଇ ସାରିକି ରେଡ଼ି ହେଇସାରିଲା ବେଳକୁ ଆଜି ଜଣାପଡ଼ିଲା ଯେ ଆଜି ସ୍କୁଲ ଛୁଟି ଅଛି ବୋଲି। ତ କାଲିକି ଯିବାର ଅଛି। ତ ସେଥିପାଇଁ କ'ଣ କରିବି, ମୋ ଗୋଲୁନକୁ ପାଠ ଦେଇ ଦେଇକି ତ ମୁଁ ବସିଗଲି ଟିକେ ସିଲେଇ କରିବାରେ। ତ ସିଲେଇ କରୁ କରୁ ତ କିଛି ଜିନିଷ ଥିଲା ଏମିତିକି ପେଷ୍ଟିଂ ପେପରରେ ଆଇରନ୍ କରିବାର ଥିଲା। ତ ମୁଁ ଯାଇକି ବସିଯାଇଛି ଆଇରନ୍ କରିବାରେ। ସିଲେଇ କଲାବେଳେ ଆମ ଘର ପାଖରେ ଜଣେ ଆମର ପଡ଼ୋଶୀ ହେବେ, ସିଏ ଆଣିକି ମିଠା ଦେଇଗଲେ। ତ ମିଠା ଦଉ ଦଉ ଯେଉଁଠୁ ସବୁଠୁ ଭଲ ମିଠାଟା ମୋ ଗୁଲୁନ ଖାଇଦେଇକି ଆଉ ତିନିଟା ମୋ ପାଖରେ ତାଟିଆ ରଖିଦେଇଛି। ଦେଖିପାରୁଥିବେ, ତାଟିଆଟା ମୋ ପାଖରେ ସିଏ ମାନେ ଥୁଆ ହେଇଛି ପାଖରେ ବି। ସେଇ ମିଠାକୁ ଦେଖି ଦେଖିକି ଜଲ୍ଦି ଜଲ୍ଦି ସିଲେଇ ଟିକେ ସାରିଦେଲି, କାହିଁକିନା ମୋର ମିଠା ଖାଇବାର ଥିଲା ଆଉ ମୋର ମିଠା ବହୁତ ପସନ୍ଦ। ଆପଣମାନଙ୍କ ଭିତରୁ କାହାକୁ ମିଠା ଭଲ ଲାଗେ ତ କମେଣ୍ଟ କରି ନିହାତି ଖାଇବେ। ମୋତେ ତ ରସଗୋଲା ଭଲ ଲାଗେ।
ବାବା, କୋଉ ମିଠା ଖାଇବେ? ଝାଳ ଯିବ, ଗାଧୋଇ ପଡ଼ି ଆସିବ।
ମୁଁ ମୋର ଗୋଟେ ମିଠା ଖାଇଦେଇକି ଆଉ ଦୁଇଟା ରଖିଦେଲି। ତ ଗୁଲୁନ ଖାଇବାର ଅଛି ଆଉ ତା ବାବା ବି ଖାଇବେ। ମିଠା ଖାଇସାରିଲା ପରେ ଆଙ୍ଗୁଳି ଧୋଇବାକୁ ପଡ଼ିବ ବୋଲି, ହାତ ଧୋଇବାକୁ ପଡ଼ିବ ବୋଲି ଏମିତି ଆଙ୍ଗୁଳିକି କିଏ ଚାଟିକି ସଫା କରିଦିଏ କହିଲେ? କିନ୍ତୁ ମୁଁ ଏମିତି କରେ। ଆଉ ମୋ ଆପଣମାନଙ୍କ ଭିତରୁ କିଏ ଏମିତି କରନ୍ତି, ନିହାତି କମେଣ୍ଟ କରି କହିବେ। ଆପଣମାନେ ଭାବୁଥିବେ ଏଇଟା ଏତେ ଅଳସୁଆ ନା କି ହାତ ଧୋଇବାକୁ ପଡ଼ିବ ବୋଲି ଆଙ୍ଗୁଳିକି ଚାଟି ଦେଇକି ସଫା କରିଦେଉଛି। ମୁଁ ଅଳସୁଆ ନୁହଁ, ହେଲେ ଏଇଟା ଛୋଟବେଳର ଗୋଟେ ଆଦତ ରହିଯାଇଛି। ତ ଛୋଟବେଳେ ସେମିତି ପ୍ରାୟ ପିଲାମାନେ କରନ୍ତିନି, ହାତ ଧୋଇବାକୁ ପଡ଼େ ବୋଲି ତ ସେମାନେ ଏମିତି ଆଙ୍ଗୁଳିରେ ଚାଟିକି ସଫା କରିଦିଅନ୍ତି। ତ ମୁଁ ବି ସେମିତି ଅଭ୍ୟାସଟା ରହିଯାଇଛି। ତ ବେଳେବେଳେ ଇଚ୍ଛା ନହେଲେ ନା ସେମିତି ସଫା କରିଦିଏ, ନହେଲେ ମୁଁ ଜମା ବି ଅଳସୁଆ ନୁହଁ। ସକାଳୁ ଯେ ବ୍ଲାଉଜଟା ମୁଁ ସିଲେଇ କରୁଥିଲି ନା, ସେ ବ୍ଲାଉଜଟା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଖାଲି ବାକି ରହିଥିଲା କି ବଟମ୍ ଘର ସିଲେଇ ହେବ ଆଉ ବଟମ୍ ଲାଗିବ। ତ ସେତିକି କାମ କାହିଁକି ରଖିବି ବୋଲି ଭାବିଲି, ତ ଚାଲ ସିଲେଇ କରିଦେବା ବସିକି, ଏମିତି ଭାବିକି 10ଟା ପାଖାପାଖି ହେଲାଣି। ମୋ ଗୁଲୁନର ସ୍କୁଲ ଛୁଟି ଅଛି ନା, ସେ ବାହାରେ ବହୁତ ବଦମାସି କରୁଛି ବୋଲି ସେଥିପାଇଁ ଦୁଆମର ମୁହଁରେ ବସିକି ସିଲେଇ କରୁଛି। ତା ସହିତ ତାକୁ ଜଗିଛି, ଯେମିତି କୁକୁଡ଼ା ଜଗନ୍ତିନି, ତ ସେମିତି ଜଗିଛି କି ସେ ଯେମିତି କୁଆଡ଼େ ବାହାରକୁ ବଦମାସି କରିବାକୁ ନ ଯାଉ, ମୋ ପାଖରେ ହିଁ ରହୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ତ ବ୍ଲଗ୍ ତ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ତ ଆଜି ଏମିତି ନୂଆ ପେସା କାହିଁକି ମୁଁ ଧରିଛି? ଏଇ ଯେଉଁ ବ୍ଲାଉଜଟା ଦେଖୁଛନ୍ତି, କଲର୍ ନେକ୍ ବାଲା ବ୍ଲାଉଜ୍, ତ ଏଇଟା ମୁଁ କାଲି ରାତିରେ କଟିଂ କଲି ଆଉ ତା ସହିତ ସିଲେଇ ବି ଅଧା ଅଧି ସାରି ଦେଇଥିଲି। ଆଉ ଆଜି ସକାଳୁ ଉଠିକି ପାଖାପାଖି 11ଟା ବାଜିଲାଣି, ତ ମୁଁ ସେଇ କାମରେ ହିଁ ଲାଗିଛି, ଏଇଟାକୁ ଫିନିସିଂ କରିବି। କାହିଁକିନା ଏଇ ବ୍ଲାଉଜ୍ ପିସ୍ଟା ତ ଏଇଟା ମୋର ନୁହଁ, ଏଇଟା ମୋ ମାଆର ଥିଲା। ସେ ପାଖାପାଖି ଗୋଟେ ବର୍ଷ ହେଲାଣି ଏ ବ୍ଲାଉଜ୍ ପିସ୍ଟା ମୋତେ ଦେଲାଣି ସିଲେଇ କରିବାକୁ, କି ସେ କହିଥିଲା ମୋତେ କି କଲର୍ ବେକ ବାଲା କରିଦେବ, ମୁଁ ଟିକେ ପିନ୍ଧିବି। ଆଉ ତ ମୁଁ ସେବେଠୁ ରଖିଥିଲି। ତ ଏବେ ଟିକେ ଫ୍ରି ଥିଲି, ତ ମୁଁ ଭାବିଲି ଚାଲ ଏଇ ବ୍ଲାଉଜ୍ ଟିକେ କମ୍ପ୍ଲିଟ୍ କରିଦିଏ। ବାକି ମୁଁ ପିନ୍ଧିଛି କ'ଣ ପାଇଁ? ମୁଁ ଏଇଥିପାଇଁ ପିନ୍ଧିଛି କି ମୋ ମା ବ୍ଲାଉଜ୍। ଯଦି ଆଉ କିଛି ଅର୍ଡ଼ର ବ୍ଲାଉଜ୍ ହେଇଥାନ୍ତା ତ ମୁଁ ପିନ୍ଧିନଥାନ୍ତି। ତ ମୋ ମାଆର ଯେହେତୁ ଏ ବ୍ଲାଉଜଟା, ତ ମୁଁ ପିନ୍ଧିପାରିବି। ତ ପିନ୍ଧିକି ମୁଁ ଦେଖୁଥିଲି ଏଇଟା ଫିଟିଂ ହେଉଛି କି ନାହିଁ, କାହିଁକିନା ମାଆର ତାର ମାପଟା ଯେ ମୋତେ ଜଣା ନଥିଲା। ତ ମୁଁ ଭାବିଲି ମୋ ମାପରେ ମୁଁ କରିଦିଏ, ତାକୁ ଯଦି ଢିଲା ହେବ ତାହେଲେ ସେ ଫିଟିଂ କରି ପିନ୍ଧିବ। ଟାଇଟ୍ ତ ହେବନି, ଢିଲା ହେବ। ତ ଢିଲା ହେଲେ ସେ ନିଜେ ଫିଟିଂ କରି ପିନ୍ଧିବ। ତ ସେଥିପାଇଁ ଭାବିଲି କି ମୁଁ ଟିକେ ପିନ୍ଧିକି ଦେଖିଦିଏ ମୁଁ କେମିତି ଦେଖାଯାଉଛି ଏ ବ୍ଲାଉଜ୍ରେ। ଏମିତିକା ବ୍ଲାଉଜ୍ ମୋର ଜମା ବି ନାହିଁ। ଯଦି ମୋତେ ଭଲ ଲାଗିବ ତାହେଲେ ମୁଁ ଏମିତି ଗୋଟେ କାଟିବି। ତ ମୁଁ ଦେଖୁଥିଲି, ତ ଭଲ ବି ଲାଗୁଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ତ ଦେଖିବା, ମୋର ଗୋଟେ ଏମିତି ବ୍ଲାଉଜ୍ ପିସ୍ ଅଛି, ଭାବୁଛି ମୁଁ କାଟିବି ବୋଲି। ବାକି ଏଇ ବ୍ଲାଉଜ୍ର ଯେଉଁ ଷ୍ଟିଚିଂ ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଗୋଟେ ଚ୍ୟାନେଲ୍ ଅଛି ରିଙ୍କି ଡିଜାଇନ୍ସ, ସେଇଠିକି ଯାଆନ୍ତୁ ଆଉ ସେଇଠି ଦେଖିପାରିବେ ସବୁ, ମାନେ ପୁରା ସିମ୍ପଲ୍ ଉପାୟରେ କେମିତି ମୁଁ ବ୍ଲାଉଜ୍ କଟିଂ କରୁଛି, ଷ୍ଟିଚିଂ କରୁଛି, ସବୁ କିଛି ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଚାଲ, ଆଜି ତ ଏଇଥିପାଇଁ ମୁଁ ଟିକେ ଫାଙ୍କା ଅଛି ବି, କାହିଁକିନା ମୁଁ ଆଜି ପତିଦେବ ଯିବେ ଗୋଟେ ଆମର ଜଣେ ରିଲେଟିଭ୍ଙ୍କ ଘରକୁ ଖାଇବା ପାଇଁ। ତ ମୁଁ ଫ୍ରି ଅଛି, ଗୁଲୁନା ବି ଯିବ। ସେଥିପାଇଁ ଭାବିଲି ଚାଲ ଆଜି ଟିକେ ଭିଡ଼ିଓ ବନେଇଦେବା, ତା ସହିତ ମୁଁ ମାନେ ଏଇ ବ୍ଲାଉଜ୍ ଗୁଡ଼ା ବି କମ୍ପ୍ଲିଟ୍ କରିଦେବା। ମାନେ ଅର୍ଡ଼ର କାମ ବି ଅଛି, କିନ୍ତୁ ମୁଁ ଭାବିଲି ଏଇଟାକୁ ଆଜି ସାରିଦିଏ, କମ୍ପ୍ଲିଟ୍ କରେ। ତାହେଲେ ଆଜି ଗୋଟେ ଦିନ ତ ମୁଁ ଭାବିଲି ମୋ ପାଇଁ ମୁଁ ଟାଇମ୍ ଦେବି, କାରଣ ମୁଁ ମୋ ପାଇଁ କେବେ ବି ଟାଇମ୍ ଦେଇପାରୁନି। ସବୁବେଳେ କାମରେ ବିଜି ରହୁଛି, କିଛି ନା କିଛି କାମରେ ମୁଁ ବିଜି ରହୁଥାଏ, ନିଜ ପାଇଁ କେତେବେଳେ ଟାଇମ୍ ଦିଏନି। ତ ଆଜି ବି ମୋ ପାଇଁ ଟାଇମ୍ ଦେଇନାହିଁ। ଯେହେତୁ ଏଇ ବ୍ଲାଉଜଟା ମୁଁ ଦେଖୁଥିଲି କି ଭଲ ଲାଗୁଛି କି ନାହିଁ, ତ ବ୍ଲାଉଜ୍ ସହିତ ଶାଢ଼ୀ ଗୋଟେ ମ୍ୟାଚିଂ କରିକି ଦେଖିଦେଲି ଗଡ଼ରେଜରେ ଅଛି ବୋଲି, ସେଥିପାଇଁ ପିନ୍ଧିଦେଲି, ନହେଲେ ଆଉ କିଛି ବି ନୁହଁ। ତ ଭାତରେ ଆଳୁ ଦେଇଦେଇକି ମୁଁ ଭାତ ଖାଇଦେବି, ଆଉ କିଛି ନାହିଁ। ଭାତ ଆଳୁ ଦଳା। ଯଦି ଘରେ କେହି ନଥିବେ, ସ୍ତ୍ରୀ ଲୋକମାନଙ୍କୁ ମାନେ ନିଜ ପାଇଁ କିଛି କରିବା ପାଇଁ ଜମା ବି ଭଲ ଲାଗେନି। ସମସ୍ତଙ୍କ ଘରର ଗୃହିଣୀମାନେ ହେଲେ ଏମିତି କି ସେମାନଙ୍କୁ ନିଜ ପାଇଁ ଏକା କିଛି କରିବାକୁ ଖାଇବାକୁ ଭଲ ଲାଗେନି। ସାଙ୍ଗ ହେଇ ଖାଇଲେ ଭଲ ଲାଗେ। ଏକା ଯଦି ସେମାନେ ଥିବେ ନା, କ'ଣ ଏମିତିକି ମୁଢ଼ି ଚୁଡ଼ା ଖାଇ ଦେଇକି ବି ଆଡ଼ଜଷ୍ଟ କରିଦେବେ, ଛତୁଆ ବି ଦେବେ, କିନ୍ତୁ ନିଜ ପାଇଁ କିଛି କରିବାକୁ ତାଙ୍କୁ ଇଚ୍ଛା ହୁଏନି। ମୁଁ ବି ସେଇଆ। ଯେହେତୁ ମୋର ଆଜି ରୋଷେଇ ନାହିଁ, ରୋଷେଇ ନାହିଁ କ'ଣ, ମୁଁ ଭାବୁଛି ଭାତ ମୁଠେ ରାନ୍ଧିବି, କାହିଁକିନା ଦ୍ୱିପହରେ ଭାତ ନ ଖାଇଲେ ହେବନି, ସେଇଥିପାଇଁ ଭାତ ଦୁଇଟା ରାନ୍ଧିବି। ତ ଭାତରେ ଭାବୁଛି ଆଳୁ ପ୍ରେସରରେ ସିଟି ଦେଇ ଦେଇକି ଦଳି ଦାଳି ଦେଇକି ଖାଇଦେବି। ତ ଭାତ ଆଳୁ ଦଳା ଦୁନିଆର ସବୁଠୁ ଭଲ ଖାଇବା, ଶୁଖି ଖାଇବା। ତ ସେଇଥିପାଇଁ ଏ ବ୍ଲାଉଜଟି ମୋତେ ଭଲ ଲାଗୁଛି କି ନାହିଁ କମେଣ୍ଟ କରି ନିହାତି କହିବେ। ମାନେ ଏଇ ବ୍ଲାଉଜ୍ ସହିତ ଶାଢ଼ୀ ଯଦି ମୋତେ ଭଲ ଲାଗୁଥିବ ନା, ତାହେଲେ ମୁଁ ନିହାତି କାଟିବି। ଯଦି ଭଲ ନ ଲାଗୁଥିବ, ତାହେଲେ ମୁଁ କାଟିବିନି। ତ ୟାର ଲୁକ୍ ଏମିତି ହିଁ ଥିଲା, କିନ୍ତୁ ମୋତେ ଲାଗୁଛି କି ମୁଁ ଏଇ ବ୍ଲାଉଜଟା ଟିକେ ମୋଟା ଦେଖାଯାଉଛି। ମୋତେ ଲାଗୁଛି କି ମୁଁ ଏ ବ୍ଲାଉଜ୍ ପିନ୍ଧିଲା ବେଳକୁ ଗୋଟେ ପଛପଟ କିଛି ବି ଦେଖାଯାଉନି, ପୁରା ସିମ୍ପଲରେ ଅଛି। ମାନେ ଭଲ ଲାଗୁଛି ମୋତେ କି ଏମିତି ପିନ୍ଧିବାକୁ ଭଲ ଲାଗୁଛି। ଗରମରେ ଏମିତି ପିନ୍ଧି ହେବନି ପୁରା ଫୁଲ୍, କିନ୍ତୁ ଶୀତ ଦିନ ପାଇଁ ଏଇଟା ବହୁତ ଭଲ। ବାକି ଯେଉଁମାନେ ସବୁ ଟିଚରସିପ୍ କରୁଛନ୍ତି, ଯେଉଁମାନେ ସବୁ ଜବ୍ କରୁଛନ୍ତି, ତ ଯେଉଁମାନେ ଶାଢ଼ୀ ପିନ୍ଧିକି ଯାଉଛନ୍ତି, ସେମାନେ ଏମିତି ପିନ୍ଧିକି ଯିବାକୁ ବହୁତ ପସନ୍ଦ କରନ୍ତି। ମୁଁ ଦେଖିଛି ସବୁଆଡ଼େ। ତ ମୋତେ ଭଲ ଲାଗୁଛି କି ନାହିଁ କମେଣ୍ଟ କରି ନିହାତି କହିବେ।
ଏବେ ହେଇଗଲାଣି ସନ୍ଧ୍ୟା 7ଟା। ତ ମୁଁ ଚାଲିଲି ଗୁଲୁନକୁ କ୍ଷୀର ଗରମ କରିକି ଦେବା ପାଇଁ। ଆଉ ଭାବିଲି ଟିକେ ଚାଲ ଆଜି ଟିକେ ଚା ପିଇଦେବା। ଚା ପିଇବା ଅଭ୍ୟାସ ଆଗରୁ ଥିଲା, ଏବେ ପାଇଁ କଟିଯାଇଛି। ତ ଏମିତି ବେଳେବେଳେ ଇଚ୍ଛା ହେଲେ ପିଇ ଦେଉଛି। ଯେଉଁଦିନ କ୍ଷୀର ଟିକେ ଅଧିକା ରହିଯାଇଥିବ ତ ପିଇ ଦେଉଛି ଚା କରିକି। ଆଜି ଦିନରେ ଭାବିଥିଲି ରୋଷେଇ କରିବିନି ଯେ, ହେଲେ ଗୁଲୁନ ଗଲାନି ସେଠିକି ଖାଇବା ପାଇଁ, ତ ବାଧ୍ୟ ହେଇକି ରୋଷେଇ କଲି ମୁଁ। ତ ମା ପୁଅ ରୋଷେଇ ସାରିକି ଖାଇଦେଇକି ଶୋଇ ପଡ଼ୁଥିଲି ଟିକେ। ଉଠିକି ଘର କାମ ସାରିକି ତ ଏବେ ଟିକେ ଫ୍ରି ହେଲି। ମୁଁ ତାକୁ ଟିକେ କ୍ଷୀର ଗରମ କରିକି ଦେଇଦେବା, ତା ସହିତ ମୁଁ ବି ଟିକେ ଚା କରିକି ପିଇଦେବି। ହେଲେ ରାତିରେ ମୋର ଛୁଟି ଅଛି। ରାତିରେ ଏଇଥିପାଇଁ ଛୁଟି ଅଛି କି ରାତିରେ ଘରକୁ ସେମାନେ ଯିବେ ଖାଇବା ପାଇଁ, ବାକି ମୁଁ କେବଳ ଅଛି ଫାଙ୍କା। ତ ମୋ ପାଇଁ ସେମାନେ ଖାଇବା ନେଇ ଆସିବେ। କଥା ହେବା ଭିତରେ ଫାଇନାଲି ମୋ ଚାଟି କମ୍ପ୍ଲିଟ୍ ହେଇଗଲା। ଏବେ ଯାଉଛି ମୁଁ ଶାନ୍ତିରେ ମନ ଭରିକି ବସିକି ଫ୍ୟାନ୍ ତଳେ ଚା ପିଇବି, କାହିଁକିନା ଗରମ ହେଉଛି।
ଗୋଟିଏ ଆଣିଛ? କେତେଟା ଆଣିଛ? ସେ ଘର ଛୁଆ ଅଛନ୍ତି, ନେଇଯା।
ତିନିଟା ନେଇଯା ନା, କ'ଣ ହବ?
ମୋତେ ଗୋଟେ ଦଉନ, ମୁଁ ଡେରି ମିଲ୍କ ଖାଇତେ ଭଲ ପାଏ। ନେଇଯିବି ନା? ନେଇଯିବି ନା?
ଏଇଠି ବାଣ୍ଟ। ଆଉ ବାଣ୍ଟୁରେ।
କିଏ ବାଣ୍ଟୁଛି?
ସେ ସେଇଠି ଦେଇଦେବ।
ସେଇଠି।
ନେ, ଭାଙ୍ଗିଯିବ ଯେ ଗୋଟେଟା ରଖ।
କିଛି ହବନି, କିଛି ହବନି। ମେଲ୍ଟ ହେଲାଣି, ମତେ ଟିକେ ଦବୁ।
ହଁ, ଏଇଟା ଥାଉ।
ମତେ ଟିକେ ଦଉନ।
ଟାଟା, କାଲି ସକାଳୁ ଆସିବ। ଯାଅ।
ଆଜିର ଭିଡ଼ିଓ ତ ଏତିକି ଥିଲା। ତ ଚକୋଲେଟ୍ ଖାଇବା ସହିତ ମୋର ଭିଡ଼ିଓଟିକୁ ମୁଁ ଏଇଠି ହିଁ ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେହେତୁ ରାତି ହେଲାଣି, ତ ସେଥିପାଇଁ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ହେଲେ ଆପଣମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବ କେତେବେଳେ ମୁଁ କହିପାରିବିନି। ତ ମୋର ଯେହେତୁ ରାତି ହେଇଛି, ସେଥିପାଇଁ ଗୁଡ଼୍ ନାଇଟ୍। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଟାଟା।